ନମସ୍କାର, ପୁଣି ଥରେ ଆସିଲି ନୂଆ ଗୋଟେ କମେଡ଼ି ଭିଡ଼ିଓକୁ ରିଭ୍ୟୁ କରିବାକୁ। ଆଉ କମେଡ଼ି ଭିଡ଼ିଓଟା ଯେଉଁଟାକି କାର୍ଟୁନ୍ ମାଧ୍ୟମରେ କମେଡ଼ି ହେଇଛି, ଯେଉଁଟାକି ନଟିଆ ଅଫିସିଆଲ, ଯେଉଁ ଛୋଟ ପିଲାମାନଙ୍କର ଯେଉଁ କାର୍ଟୁନ୍ ହୁଏ ନା, ତ ସେଗୁଡ଼ାକ କାର୍ଟୁନ୍ ଭିଡ଼ିଓ ମାନେ କମେଡ଼ି ଭିଡ଼ିଓଟା। କମେଡ଼ି ଭିଡ଼ିଓରେ ତା'ର ବହୁତ ପାର୍ଟ ଅଛି, ମାନେ ବହୁତ ପୁରୁଣା ଚ୍ୟାନେଲଟା, କାର୍ଟୁନ୍ ମାନେ କାର୍ଟୁନ୍ ଚ୍ୟାନେଲଟା। ଆଉ ନଟିଆ ମାନେ ନଟିଆ ଅଫିସିଆଲ ବୋଧେ, ମାନେ ଛୋଟ ପିଲାମାନେ ବହୁତ ଦେଖୁଛନ୍ତି ସେଇ ଗୀତ, ମାନେ ଗୀତ ତ ନୁହଁ, ସେଇ ଭିଡ଼ିଓ ଗୁଡ଼ାକ କମେଡ଼ି ଭିଡ଼ିଓ ସ୍ପେଶାଲ ଫର୍ ଇଏ ଚିଲଡ୍ରେନ୍ସ ପାଇଁ। କିନ୍ତୁ ସେଇଟା ବଡ଼ ଲୋକ ବି ଆଜିକାଲି ଦେଖୁଛନ୍ତି ନଟିଆ କମେଡ଼ି, ମାନେ ସବୁ ଫ୍ୟାମିଲି ଡ୍ରାମାକୁ ନେଇକି ସେଇଟା ମାନେ ପ୍ରେଜେଣ୍ଟ କରାହେଉଛି ନଟିଆ କମେଡ଼ି ବୋଲି। ତାର ଗୋଟେ ଏପିସୋଡ଼ଟେ ଆସିଛି ବାହାଦୁରିଆ ଗେଣ୍ଡୁ ବୋଲି। ମାନେ ସେ ଚ୍ୟାନେଲ୍ ବହୁତ ଗ୍ରୋ କରିଛି, ମାନେ ବହୁତ ମିଲିୟନ, ମାନେ 2 ମିଲିୟନ ସବସ୍କ୍ରାଇବ୍ ବୋଧେ ଅଛି, ଆଉ ଭ୍ୟୁଜ୍ ବି ବହୁତ ସ୍ପିଡ଼ରେ ଯାଉଛି। ପୁରୁଣା ଚ୍ୟାନେଲ୍, ଛୋଟ ପିଲାମାନେ ଦେଖୁଛନ୍ତି କମେଡ଼ି ଭିଡ଼ିଓ। ଆଜିକାଲି କାର୍ଟୁନ୍ ତ ସମସ୍ତେ ଛୋଟ ହଉ ବଡ଼ ହଉ ସମସ୍ତେ ଦେଖୁଛନ୍ତି। ଆଉ ଛୋଟ ପିଲାମାନେ ବିଶେଷ କରି ନଟିଆ କମେଡ଼ି ବହୁତ ଦେଖୁଛନ୍ତି। ତ ଦେଖିବାକୁ ବି ଭଲ ଲାଗୁଛି, କାର୍ଟୁନ୍ ବି ଭଲ ଲାଗୁଛି, ଆମ ଓଡ଼ିଆ ପ୍ରେଜେଣ୍ଟ କରୁଛି, ଆମ ଫ୍ୟାମିଲି ଡ୍ରାମାକୁ ନେଇକି ସେଇଟା ମାନେ ପ୍ରସ୍ତୁତ କରାହେଇଛି। ଆଉ ଯେଉଁଟା ବାହାଦୁରିଆ ଗେଣ୍ଡୁଟା ତ ଦେଖିବାକୁ ଭଲ ଲାଗୁଛି। ଆଉ ତା'ର 5 ଘଣ୍ଟାରେ ବୋଧେ 500K ଗଲାଣି ବୋଧେ। ତ ଦେଖନ୍ତୁ, ଭଲ ଲାଗୁଛି ସେ ନଟିଆ କମେଡ଼ି ମାନେ ଚ୍ୟାନେଲଟା। ଆଉ ଭିଡ଼ିଓ ଗୁଡ଼ାକ ବି ବହୁତ ଅଛି। ଛୋଟ ପିଲାମାନଙ୍କୁ ସଜେଷ୍ଟ କରନ୍ତୁ, ଦେଖନ୍ତୁ, ପିଓର କମେଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ଆଉ ଓଡ଼ିଆ କାର୍ଟୁନକୁ ସପୋର୍ଟ କରିବା ନିହାତି ଆବଶ୍ୟକ। ପିଲାମାନେ ଦେଖନ୍ତୁ, ପିଲାମାନେ ବି ଶିଖିବା ଜିନିଷ ବହୁତ ଅଛି। ଆଉ ଯେଉଁ ବାହାଦୁରିଆ ଗେଣ୍ଡୁ ଅଛି, ସେଇଠି ବି ଶିଖିବା ଜିନିଷ ବହୁତ ଅଛି। ତ ଛୁଆମାନଙ୍କୁ ଦେଖାନ୍ତୁ, ଭଲ ଭଲ ଜିନିଷ ଦେଖାନ୍ତୁ, ଛୋଟବେଳେ ଭଲ କମେଡ଼ି ଦେଖାନ୍ତୁ, ପିଓର କମେଡ଼ି ଦେଖାନ୍ତୁ। ଆଜେ ବାଜେ ସମୟ ଦେବା ଅପେକ୍ଷା, ଆଜେ ବାଜେ ଭିଡ଼ିଓରେ ମାନେ ସମୟ ଦେବା ଅପେକ୍ଷା ନଟିଆ କମେଡ଼ି, ପିଓର କମେଡ଼ି ଗୁଡ଼ାକ ଦେଖାନ୍ତୁ। ପିଲାମାନେ ଶିଖି ମାନେ କିଛିଟା ଶିଖିବେ, ସେଥିପାଇଁ ସେମାନଙ୍କୁ ସଜେଷ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ବି ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଙ୍କର ଗ୍ରୋ ହେବ, ତାଙ୍କର ଉନ୍ନତି ହେବ। ଆଉ ପ୍ଲିଜ୍ ଆସି ମୋତେ ବି ମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ପାସରିବେନି। Thank you.